ଦୁଇ ମୁଠା ବିରି ରାତାରାତି ବଦଳାଇ ଦେବ ଆପଣଙ୍କ ଭାଗ୍ୟ, ଦୂରେଇ ଦେବ ଆପଣଙ୍କ ସମସ୍ତ ସମସ୍ୟା ଆପଣଙ୍କ ଜୀବନରୁ। ତେବେ ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ମହାଦେବଙ୍କର ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। କୌଣସି ଏକ ଅମାବାସ୍ୟା ଦିନରେ ସନ୍ଧ୍ୟା ସମୟରେ ଏହି ଉପାୟକୁ କରିବେ, ନାହିଁ ତ ରାତି 11:30ରୁ 12:30 ଭିତରେ ଏହି ଉପାୟକୁ କରିବେ। କେଉଁଠି କରିବେ ନା ଆପଣଙ୍କ ଠାକୁର ଘରେ ଉପାୟଟିକୁ କରିବେ। ପଶ୍ଚିମ ଦିଗକୁ ମୁଖ କରି ବସିବେ। ତଳେ ଗୋଟିଏ କଳା ରଙ୍ଗର କପଡ଼ାଟିଏ ବିଛାଇଦେବେ। ସେହି କପଡ଼ା ଉପରେ ଆପଣଙ୍କ ହାତରେ ଗୋଟା ବିରି, ଦୁଇ ମୁଠା ବିରି ନେଇ ସେହି କପଡ଼ାରେ ରଖିବେ। ତାପରେ ସେହି ବିରି ଉପରେ ଟିକେ ଚନ୍ଦନ ଛିଞ୍ଚିଦେବେ। ତାପରେ ଟିକେ ଗଙ୍ଗାଜଳ ଛିଞ୍ଚିଦେବେ। ଯଦି ଅଗୁର ଥିବ ଘରେ, ସେହି ଅଗୁର ଟିକେ ବିରି ଉପରେ ଛିଞ୍ଚିଦେବେ। ତାପରେ ଗୋଟିଏ ଚମତ୍କାରୀ ମନ୍ତ୍ରଟିକୁ ଜପ କରିବେ। ଆଉ ସେହି ମନ୍ତ୍ରଟି ହେଉଛି ଓମ୍ ନବଗ୍ରହ ଭ୍ୟୁ ନମଃ। ଏହି ମନ୍ତ୍ରକୁ 108 ଥର ଜପ କରିବେ। ତାପରେ ଆପଣ ଯେଉଁ ଦେବୀ ଦେବତାଙ୍କୁ ମାନିଥାନ୍ତି, ଆପଣଙ୍କର ଯିଏ ସବୁଠାରୁ ପ୍ରିୟ ଦେବୀ ଦେବତା, ତାଙ୍କୁ ମନେ ମନେ ସ୍ମରଣ କରିବେ। ତାପରେ ଆପଣଙ୍କର ଯେଉଁ ବି ସମସ୍ୟା ଅଛି, ଗୋଟିଏ ଗୋଟିଏ ସେହି ସମସ୍ୟାକୁ ଭଗବାନଙ୍କୁ ମନେ ମନେ କହିବେ। ତାପରେ ପ୍ରଣାମ କରିବେ। ତାପରେ ସେହି ବିରିକୁ ନେଇ ଆପଣଙ୍କ ଘର ଭିତରେ ଏବଂ ବାହାରେ କିଛି କିଛି ଛିଞ୍ଚି ଦେବେ। ତାପରେ ବାକି ଯେଉଁ ବିରି ରହିଲା, ସେ ବିରିକୁ କଳା ରଙ୍ଗର କୁକୁର ହେଉ, ଗାଈ ହେଉ, ବିଲେଇ ହେଉ, ଯେକୌଣସି ପଶୁପକ୍ଷୀ କଳା ରଙ୍ଗର ହେଉ, ସେହି ବିରିକୁ ପୁରା 43 ଦିନ ଅଳ୍ପ ଅଳ୍ପ କରି ଖାଇବାକୁ ଦେବେ। ଯଦି ସମ୍ଭବ ହେବ ତ ଗୋଟିଏ କଳା ରଙ୍ଗର ବସ୍ତ୍ରଟିଏ କୌଣସି ଗରିବ ଭିକ୍ଷୁକଙ୍କୁ ଦାନ କରିବେ। ତାପରେ ଆପଣ ନିଜେ ଅନୁଭବ କରିବେ, ଆପଣଙ୍କର ଯେତେ ବି ବାଧା ସମସ୍ୟା ରହିଛି ସେସବୁ ଦୂରେଇ ଯିବ। ଆଉ ଏଥିପାଇଁ ଦୂରେଇ ଯିବ କାହିଁକି ନା ବିରିର ସମ୍ବନ୍ଧ ରାହୁ, କେତୁ, ଶନିଙ୍କ ସହିତ ରହିଥାଏ। ଆଉ ଏହି ବିରି ଯଦି ପୂଜା କରି ଆପଣଙ୍କ ଘରର ଚାରିଆଡ଼େ ବୁଣିଦେବେ ତ ଧୀରେ ଧୀରେ ସବୁ ଗ୍ରହମାନଙ୍କର କୋପ ସମାପ୍ତ ହେବାକୁ ଲାଗିବ ଏବଂ ନବଗ୍ରହ ଶାନ୍ତି ପଡ଼ିଯିବେ, ଯାହାଦ୍ୱାରା ନବଗ୍ରହ ଠାରୁ ଆପଣଙ୍କୁ ମୁକ୍ତି ମିଳିଯିବ।